ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିକି ଆମେ ମାନେ ଆମ ଅଭିଯୋଗ ଅନୁଯାୟୀ ଆମେ ସଫଳ ପାଇଲୁନି, ପ୍ରଥମ କଥା। ସେକେଣ୍ଡ କଥା, ଆମେ ଯେଉଁଟା ଆସିଥିଲୁ, ଯେଉଁ ଆଶା ନେଇକି ଆସିଥିଲୁ, ଆମେ ଆଶାର ଫଳ ପାଇଲୁନି। ଆମର ଅଭିଯୋଗ ଥିଲା ଯେଉଁଟାକି ଆପଣ NEP 2020 ଅନୁଯାୟୀ ଜାତୀୟ ଶିକ୍ଷାନୀତି ଲାଗୁ କଲେ, ସେଇଥିରେ ଆମର ଟିଚର ରିକ୍ୱାରମେଣ୍ଟ ପାଇଁ ଆଶା ଥିଲା। କିନ୍ତୁ ଆପଣ ଆମ ସରକାର କ'ଣ କଲେ ନା ସେବିକା ଦେଇକି ଆମକୁ ଟିଚର ରିକ୍ୱାରମେଣ୍ଟ ଆଉ କାଢ଼ିଲେନି। ଆମେ ସେଇଟା ଅଭିଯୋଗ ପାଇଁ ଆସିଥିଲୁ। ଆମ ସେକ୍ରେଟାରୀ ସାର୍ଙ୍କୁ ଅଭିଯୋଗ ଆମେ ଜଣାଇଛୁ। ସାର୍ କହିଲେ ଠିକ୍ ଅଛି, ଆମେ ଆପଣଙ୍କ କଥାକୁ ପ୍ରାୟୋରିଟି ଦେଉଛୁ, ଆଉ କିନ୍ତୁ ଆମର ଯେଉଁମାନେ କି ପ୍ରାଇମେରୀ ଟିଚର ଅଛନ୍ତି, ସେଇମାନେ ଶିଶୁ ବାଟିକାରେ ପଢ଼େଇବେ, ଆପଣମାନଙ୍କୁ ଇଲିଜିବୁଲ୍ କରାହେବ ନାହିଁ।
ତ ଏନେଇ ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ?
ଆମେ ପୂର୍ବରୁ ବହୁତ ଥର ଅଭିଯୋଗ କରୁଛୁ। ଆମେ ନିତ୍ୟାନନ୍ଦ ଘଟ ସାର୍ଙ୍କୁ ଅଭିଯୋଗ କରୁଛୁ। ଆମେ କୌଣସି ମିନିଷ୍ଟର ନାହିଁ, ଏଇ ଯେଉଁ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିନିଷ୍ଟରଙ୍କୁ ନୁହେଁ, ଆମେ ଅଲଗା ମିନିଷ୍ଟରଙ୍କୁ ବାରମ୍ବାର ଭେଟିଛୁ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ, ଆଉ ଏ ରିଲେଟେଡ଼ ଆମେ ସବୁ ମନ୍ତ୍ରୀଙ୍କୁ ଭେଟିଛୁ, ଆଉ CM ସାର୍ଙ୍କୁ। ଏଇଟା ଆମର ଫାଷ୍ଟ ସ୍ଲଟ୍ ବୁକିଂ ନୁହେଁ କି ପ୍ରଥମ ଗ୍ରିଭେନ୍ସ ନୁହେଁ। ଆମେ ଏଇଟା 8-9 ଥର ଗ୍ରିଭେନ୍ସ ଆମେ ଦେଇସାରିଲୁଣି। ଆଉ ଯଦି ସାର୍, ଆମର ପ୍ରଥମ କଥା ସାର୍, ଯଦି ଏଟାର ଭବିଷ୍ୟତ ନାହିଁ, DEC କିମ୍ବା NCC କିମ୍ବା NTTର ଯଦି ଭବିଷ୍ୟତ ନାହିଁ, କ'ଣ ପାଇଁ ଆପଣ ଏଟାକୁ ପ୍ରମୋଟ୍ କରୁଛନ୍ତି? ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ୟାକୁ ପ୍ରମୋଟ୍ କଲେ, କହିଲେ କି ଆମ ଓଡ଼ିଆ ଯେଉଁ ଆମର ଏଟା କେବଳ ଥିଲା ଇଂଲିଶ ଆଉ ହିନ୍ଦୀ ଥିଲା, ତାକୁ ଓଡ଼ିଆରେ ବି ପ୍ରମୋଟ୍ କଲେ। କ'ଣ ପାଇଁ ପ୍ରମୋଟ୍ କଲେ? ଯଦି ଆମର ଏଠି ଯଦି କିଛି କୋର୍ସଧାରୀ ଯଦି କିଛି ଜବ୍ ପାଇବେନି, କ'ଣ ପାଇଁ ତାକୁ ପ୍ରମୋଟ୍ କରିବାର ଆବଶ୍ୟକ ନାହିଁ? ଆଉ କ'ଣ ପାଇଁ ସାଧାରଣ ବର୍ଗର ପିଲାମାନେ ଯେଉଁ 5,000, 10,000, 5,000 ଟଙ୍କା ଖର୍ଚ୍ଚ କରିକି କୋର୍ସଟା କରୁଛନ୍ତି, କ'ଣ ପାଇଁ ଆଉ କରିବେ? ଯେଉଁ ୱାନ୍ ଇୟର୍ କ'ଣ ପାଇଁ ସେମାନେ ଲସ୍ କରୁଛନ୍ତି? ଯଦି ଆପଣ ଏ ରିଲେଟେଡ଼ର ଜବ୍ ବାହାର କରିବେନି, କ'ଣ ପାଇଁ ୱାନ୍ ଇୟର୍ ସେମାନେ ଲସ୍ କରିବେ? ସରକାର ପାଖରେ ଏତିକି ଗୁହାରି ମୋର ଆପଣଙ୍କର ଚ୍ୟାନେଲ୍ ଜରିଆରେ, ସେ ଏଇ ରିଲେଟେଡ଼ ସେବିକା ଆପଣ ଦିଅନ୍ତୁ, କିଛି ନାହିଁ। ଆମର କେୟାରଟେକର ଗୋଟେ ଛୋଟ ପିଲାମାନେ କେୟାରଟେକର ରହିବା ଦରକାର। କେବଳ କେୟାରଟେକର ରହିଲେ ଗୋଟେ ଛୋଟ ପିଲାର ତାର ମୋରାଲ ଡେଭଲପମେଣ୍ଟ, ତାର କଗ୍ନେଟିଭ୍ ଡେଭଲପମେଣ୍ଟ, ସବୁ ଡେଭଲପମେଣ୍ଟ ହେବ କି? ପ୍ରଥମ କଥା, ଗୋଟେ ଟିଚରଟେ ଦରକାର ନିହାତି। ଗୋଟେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଆମେ ଗୋଟେ ମାଟି କଣ୍ଢେଇ ଟିକେ ଯେତେବେଳେ ଗଢ଼ିବା ନା, ସେତେବେଳେ ଗୋଟେ ଉପଯୁକ୍ତ ଗୋଟେ ମାନେ ଯେଉଁ କୁମ୍ଭାରଟେ ଦରକାର। କେବଳ ଏ ଯେଉଁ ତାଙ୍କ ଲେବର ଆସିକି ଗଢ଼ିପାରେନି। ସେଇଥିପାଇଁ ଗୋଟେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ହେଲେ ନା, ପ୍ରଥମେ ଆମେ ତାକୁ କ'ଣ କରିବା ଦରକାର ନା ତାର ବେସ୍ କ୍ଲିୟର କରିବା ଦରକାର। ସେ ବେସ୍ କ୍ଲିୟର କରିବା ଗୋଟେ ଟିଚର ହିଁ କରିପାରିବେ, ଆଉ ଗୋଟେ ସାଧାରଣତଃ ସେବିକା ନୁହେଁ।